ଭାରତୀୟ କ୍ରିକେଟ ଦଳ ଏସିଆନ୍ ଗେମ୍ସ 2023ରେ ସେମିଫାଇନାଲରେ ପ୍ରବେଶ କରିଛି। ଆଜି ଅନୁଷ୍ଠିତ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଭାରତ ନେପାଳକୁ 23 ରନ୍ରେ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛି। ଋତୁରାଜ ଗାଇକୱାଡ଼ଙ୍କ ନେତୃତ୍ୱରେ ଏସିଆନ୍ ଗେମ୍ସର ପ୍ରଥମ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଶତକ ଏବଂ ପରେ ଦଳର ଘାତକ ବୋଲିଂରେ ନେପାଳ ଚକମା ଖାଇଛି। ଫଳରେ 23 ରନ୍ରେ ଏହି ମ୍ୟାଚ୍ ଉପରେ କବ୍ଜା କରିଛି ଋତୁରାଜ ସେନା। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟର ହିରୋ ସାଜିଛନ୍ତି ଯଶସ୍ୱୀ ଜୟସ୍ୱାଲ। ସେ ମାତ୍ର 49 ବଲ୍ ଖେଳି ଆଠଟି ଚୌକା ଏବଂ ସାତଟି ଛକା ସହ ସେ ନିଜର ଶତକ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ ନେପାଳକୁ 203 ରନ୍ର ଟାର୍ଗେଟ ଦେଇଥିଲା। ଭାରତ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 202 ରନ୍ କରିଥିଲା। ଜବାବରେ ନେପାଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 179 ରନ୍ କରିଥିଲା। ଭାରତ ପକ୍ଷରୁ ରବି ବିଷ୍ଣୋଇ ଏବଂ ଆଭେଶ ଖାନ ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ଆର୍ ସାଇ କିଶୋର ଏହି ମ୍ୟାଚ୍ରେ ଗୋଟିଏ ସଫଳତା ହାସଲ କରିଛନ୍ତି।